ଆମର ଲଙ୍କା ରାଜ୍ୟ ରଜା ଆସୁଛନ୍ ହୋ।
ଓହୋ ମନ୍ତ୍ରୀ! ଆରେ ଏଇ ଲଙ୍କା ଓ କଟକର ସମସ୍ତ। ଓହୋ ମନ୍ତ୍ରୀ! ଆରେ ସ୍ୱର୍ଗକୁ ତିନିବାର ଜୟ କରି ସାରିଲା ପରେ ସୁଖ ସମାଚାର ସବୁ କୁଶଳ ତ?
ପ୍ରଣୀତ।
ଗର୍ଜନ୍ତେ!
ପ୍ରଣୀତ।
ଗର୍ଜନ୍ତେ, ଗର୍ଜନ୍ତେ, ଓଙ୍କାର ନାମେ ମନ୍ତ୍ରୀ! ଆରେ ଏଥୁ ଅନ୍ତେ ଶୁଣ ଜନେ, ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ।
ମର୍ତ୍ତ୍ୟ, ପାତାଳ ତିନି ଭୁବନରେ ମୋର ମଣିମା, ମଣିମା। ମଣିମା ଡାକ ଶୁଭୁଛି। ଏ ମଣିମା, ମଣିମା ଡାକ ଶୁଭେନି ରମ୍ପରେ, ଶୁଭେନି। ଆରେ ମୋ ମନ ମଧ୍ୟରେ ମୁଁ ତିନୋଟି ଭାବନା ରଖିଛି। ଏକ ଦିନେ ସ୍ୱର୍ଗପୁର ରଥେ ଆସୁଥିଲି, ଆରେ ପଡ଼ିବି ତମ ନଗରକୁ, ଆରେ ନୟନରେ ଦେଖିଲି ଅନ୍ଧାରେ ରହିଛି 84 ନର୍କର କୁଣ୍ଡ, ଯହିଁରେ ବୁଡ଼ାଉଛନ୍ତି ଆରେ ପାପୀଙ୍କର ମୁଣ୍ଡ। ପାପୀ ତ୍ରାହି ତ୍ରାହି ଡାକନ୍ତେ, ତାକୁ ଠେଙ୍ଗାରେ ପିଟନ୍ତେ, ଏ ମୁଣ୍ଡ ଟେକିବାକୁ ସୁଦ୍ଧା ବେଳ ନ ପାରନ୍ତି। ଏ ମୋର ଦ୍ୱିତୀୟ ଭାବନା।
ଓଟା ନି ରହୁଥିଲା ନା।
ଲୁଣ ସିନ୍ଧୁ ସ୍ଥିତେ ମଧ୍ୟ ଲଙ୍କା ନଗରୀ।
ଦେଖ ଦା।
ଦଧି, ଦୁଗ୍ଧ, ଲୋକ ସିନ୍ଧୁ ଥାଉ ଥାଉ ଏଇ ଲୁଣ ସିନ୍ଧୁ ମଧ୍ୟରେ ପଡ଼ି ରହି ଆଉ କେତେ କଷ୍ଟ। ଏଇ ମହାମନ୍ତ୍ରେ ଆରେ କ୍ଷୀର ସମୁଦ୍ର କରି ରଖିବି ଏଠାରେ। ଏହି କଥା ଲଙ୍କାପତି।
ହଁ କି ନାଇଁ?
ମୋର ତୃତୀୟ ଭାବନା, ବିଶ୍ୱକର୍ମାକୁ ସ୍ୱର୍ଗରୁ ଡାକି ଏଇ ମୋର ଲଙ୍କା କଟକୀ ମଧ୍ୟରୁ ସ୍ୱର୍ଗ ପର୍ଯ୍ୟନ୍ତ ଏ ଲଙ୍କେଶ୍ୱର ବିଶୁଳି ବାନ୍ଧିବ। ଏଇ ହେଲା ମୋର ତିନୋଟି ଭାବନା, ମହାମନ୍ତ୍ରୀ। ହେଲେ କାହିଁକି କମ୍ପି ଉଠେ ବାମ ବାହୁ, ବାମ ନେତ୍ର ମୋର? ଆରେ, ତାହେଲେ ଶୁଭାଯାଏ ସ୍ୱନ ଶୃଗାଳର ଶବ୍ଦ। ଏଇ ତ ଲଙ୍କା କଟକୀର ଅଶୁଭ ସଂକେତ। ମହାମନ୍ତ୍ରୀ, ଯେଉଁ ଲଙ୍କା କଟକରେ ଶୋକ ନାହିଁ, ଆରେ ଦୁଃଖ ନାହିଁ, ସେଇଠି ଭାସି ଆସିଲା କେମିତି ଦୁଃଖର ପୁରୁଣା? ଏ କି ଅସମ୍ଭବ କଥା ଉଠେ ମୋର ଲଙ୍କା କଟକରେ?
ଭାଇ ରଞ୍ଜନା।
କ୍ରନ୍ଦନ ସ୍ୱର। ଆରେ ଯାଅ!